ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ସିଲେକ୍ଟେଡ଼ ରହିବ। ସେଥିରେ ଆମେ ଡିଟେଲ୍ସ ଡିସ୍କସନ୍ କରୁଛେ, ଯାହା ବି କନସେପ୍ଟ ଆମର ରହିଛି। ତ ଯଦି ବି କୌଣସି କ୍ଲାସ୍ ମିସ୍ କରୁଛ, ଡିସ୍କ୍ରିପସନ୍କୁ ଯିବ, ସିଟି ଏକ୍ଜାମ୍ 2026, ସେଇ ପ୍ଲେଲିଷ୍ଟରେ ତୁମମାନେ କ୍ଲିକ୍ କଲେ ଯାହା ବି କ୍ଲାସ୍ ହୋଇଛି, ସବୁ ତୁମମାନେ ସେଇ ପ୍ଲେଲିଷ୍ଟରେ ପାଇପାରିବ। ବୁଝିହେଲା? ଆଗକୁ ସେଇଭଳି ଆମର ସବୁ ସବଜେକ୍ଟର କ୍ଲାସ୍ ହେବ। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବୁଝିହେଲା? ସେଇଭଳି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କରୁଥିଲେ ସିରିଜ୍, ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ତ ଯଦି ଦେଖିନାହ, ଦେଖିନେବ। ସେଥିରେ ଯେଉଁମାନେ ଦେଖୁଛ ରେଗୁଲାରଲି, ସେମାନେ ଯାହା ବି ଡିସ୍କସନ୍ ହେବ, ପ୍ରାୟ କୋଶ୍ଚିନ୍ ଆନ୍ସର୍ ସେମାନେ କହିପାରିବେ। ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗୀ ଶବ୍ଦର ବିପରୀତ ଶବ୍ଦ ଅଟେ? ରୋଗୀ, ରୋଗୀର ଯଦି ଆମେ କହିବା, ବିପରୀତ ଶବ୍ଦ ଆମର କ'ଣ ହେଇଯିବ? କୁହ ସମସ୍ତେ। ଏକ୍ଜାମରେ କେବେ କନଫ୍ୟୁଜ୍, ତୁମର କନଫ୍ୟୁଜନ୍ ତ ଏକ୍ଜାମରେ ଆସିବ। ତ ସେଇ କନଫ୍ୟୁଜନ୍କୁ ଯିଏ ଦୂର କରିପାରିଲା, ତାର ହିଁ ସିଏ ଭଲ ସ୍କୋର କରିପାରିବ। ବୁଝିହେଲା? ତ କୁହ, ରୋଗୀର ଯଦି ଆମେ ଦେଖିବା, ନିରୋଗ, ଆମର ନିରୋଗୀ କରିବେ ନାହିଁ। ବୁଝିହେଲା? ରୋଗୀର ନିରୋଗୀ ହେବ ନାହିଁ, କ'ଣ ହେଇଯିବ? ଅପସନ୍ ଏ, ରୋଗୀ ନିରୋଗ। ବୁଝିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସେଇଭଳି ତମକୁ ଯଦି ତମମାନଙ୍କୁ ଦେବି ଆମର ଲୋଭୀର, କୁହ, ଲୋଭୀର କ'ଣ ହେଇଯିବ ବିପରୀତ ଶବ୍ଦ? ଲୋଭୀର ବିପରୀତ ଶବ୍ଦ କ'ଣ ହେଇଯିବ? ଲୋଭୀର ମନେ ରଖିବେ, ବିପରୀତ ଶବ୍ଦ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଆଗକୁ ତମମାନଙ୍କ ସହିତ ମୁଁ ଲାଇଭ୍ କ୍ଲାସ୍ ଆଣିବି। ବୁଝିହେଲା? ତ ଏବେ ତୁମର ଯାହା ବି ଡିସ୍କସନ୍ ହେଉଛି, ତାକୁ ଲାଇଭ୍ ଚାଟ୍ରେ ମେନସନ୍ କର। ଯାହା ହୋମୱାର୍କ ତୁମମାନଙ୍କୁ ଦିଆହେଉଛି, ତାକୁ ସେମାନେ ଯେତେ ଜଣ ବି କରୁଛ, ତୁମମାନେ ନିଶ୍ଚୟ ତୁମମାନଙ୍କର ଆଶୀର୍ବାଦ ରହିବ ଭଗବାନଙ୍କର, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇବ। ଏବଂ ପ୍ରିପାରେସନ୍ ଜାରି ରଖ, ହାର୍ଡ଼ୱାର୍କ କରିଚାଲ, ସକ୍ସେସ୍ ତୁମକୁ ନିଶ୍ଚୟ ଆସିଯିବ। ବୁଝିହେଲା? ହାର୍ଡ଼ୱାର୍କ କର, ଭଗବାନଙ୍କର ଆଶୀର୍ବାଦ ରହିଲେ ତୁମମାନେ ନିଶ୍ଚୟ ସକ୍ସେସ୍ ପାଇପାରିବ। ଲୋଭୀ, ଲୋଭୀର ଯଦି ଆମେ ଦେଖିବା, କ'ଣ ହେଇଯିବ ନା ନିର୍ଲୋଭ। ମନେ ରଖିବେ, ଲୋଭୀ ନିର୍ଲୋଭ। ସେଇଭଳି ଆଉ ଗୋଟେ ତୁମମାନଙ୍କୁ ଦେବି ସମ୍ପତ୍ତି। ସମ୍ପତ୍ତିର ବିପରୀତ ଶବ୍ଦ କ'ଣ ହେଇଯିବ? ସମ୍ପତ୍ତି, ସମ୍ପତ୍ତିର ଯଦି ଆମେ ଦେଖିବା, କ'ଣ ହେଇଯିବ ନା ବିପତ୍ତି। କ'ଣ? ବିପତ୍ତି। ବୁଝିହେଲା? ସେଇଭଳି ଆମେ ଯଦି ଦେଖିବା, କହିବି ମାରଣ। ମାରଣର ବିପରୀତ ଶବ୍ଦ କ'ଣ ହେବ? ମାରଣ, ମନେ ରଖିବେ କ'ଣ? ତାରଣ। ବୁଝିହେଲା? ଅଲରେଡ଼ି ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ କରିସାରିଛି, ଆମର ଆପ୍ଲିକେସନ୍ କମ୍ପ୍ଲିଟ୍ କରିସାରିଛି। ଯଦି ସବସ୍କ୍ରିପସନ୍ ନେଇନାହ, ଆଗକୁ କେମିତି ନେବ ସବସ୍କ୍ରିପସନ୍, ସେଇଟା ମୁଁ ତୁମମାନଙ୍କୁ କହିଦେବି। ଯେଉଁମାନେ ସବସ୍କ୍ରିପସନ୍ ନେଇଛ, ସେମାନେ ଅଲରେଡ଼ି ଯାହା କ୍ଲାସ୍ ହୋଇଛି, ସେଗୁଡ଼ିକ କମ୍ପ୍ଲିଟ୍ କରିଦେବ। ତାପରେ ଆସିକି MCQ କରିବ, ଦେଖିବ ନିଶ୍ଚୟ ତୁମମାନେ ଆନ୍ସର୍ କରିପାରିବ। କେଉଟ, କେଉଟର ସଂସ୍କୃତ ଶବ୍ଦ କ'ଣ ହେବ? କେଉଟର ସଂସ୍କୃତ ଶବ୍ଦ କ'ଣ ହେବ ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଟ ଆମେ ଜାଣିଛେ, ଯେଉଁମାନେ ଯେଉଁ ମାଛ ଧରି ଜୀବିକା ନିର୍ବାହ କରନ୍ତି, ତାଙ୍କୁ ଆମେ କ'ଣ କହିଥାଉ? କେଉଟ ବୋଲି କହିଥାଉ। ଆମେ ଯଦି ଦେଖିବା, କେଉଟର ସଂସ୍କୃତ ରୂପ କ'ଣ ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୈବର୍ତ୍ତ, ଅପସନ୍ ସି, କୈବର୍ତ୍ତ। ଦେଖ, ଯଦି ତୁମମାନଙ୍କୁ ପଚାରିଲା କେଉଟ ଏଇଟା କେଉଁ ଶବ୍ଦ, ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ, କ'ଣ କରିଥାନ୍ତ? କେଉଟ ଯଦି ଆମେ ଦେଖିବା, ଏଇଟା ଯଦି ତମମାନଙ୍କୁ ପଚାରିଥାନ୍ତା ଏଇଟା କେଉଁ ଶବ୍ଦ ବୋଲି, କ'ଣ କରିଥାନ୍ତ? ମନେ ରଖିବ, ଯଦି କେଉଟ ଦେଖିଥାନ୍ତେ, ଆମେ କରିଥାନ୍ତେ କ'ଣ? ତଦ୍ଭବ। କାରଣ ଦେଖ, ଏଠି ତାର ଦେଇଛି ସଂସ୍କୃତ ଶବ୍ଦ ଲେଖ, ତାମାନେ ଏ ଯେଉଁ କୈବର୍ତ୍ତ ରହିଲା, ଏଇଟା ହେଉଛି କ'ଣ? ତତ୍ସମ। କାହିଁକି? ଆମେ ଜାଣିଛେ, ଯିଏ ସଂସ୍କୃତରୁ ଉଦ୍ଭବ ତାକୁ କହିବା ତଦ୍ଭବ, କିନ୍ତୁ ଯିଏ ସଂସ୍କୃତ ସହିତ ସମାନ ତାକୁ କହିବା ତତ୍ସମ, ଆଉ ସଂସ୍କୃତରୁ ଉଦ୍ଭବ ତାକୁ କହିବା ତଦ୍ଭବ। ବୁଝିହେଲା? ତାହେଲେ କୈବର୍ତ୍ତ ହେଇଯିବ ତତ୍ସମ, ଆଉ କେଉଟ କ'ଣ ହେଇଯିବ? କେଉଟ ହେଇଯିବ ତଦ୍ଭବ। ବୁଝିହେଲା? ଆମେ ଜାଣିଛେ, ଏ ଯେଉଁ ତତ୍ସମ ଶବ୍ଦ, ତତ୍ସମକୁ ଅନ୍ୟ ନାମ ଆମେ କ'ଣ କହିଥାଉ? ତତ୍ସମ ଆମେ କହିଥାଉ ସାଧୁ ବା ମାର୍ଜିତ, ସାଧୁ ବା ମାର୍ଜିତ ଶବ୍ଦ। ସେଇଭଳି ତଦ୍ଭବ ଯେଉଁ ରହିଲା, ତାକୁ ଆମେ କ'ଣ କହିଥାଉ? ବହୁତ ଥର କ୍ଲାସ୍ରେ କହୁଛି, ତାକୁ ଆମେ କହିଥାଉ ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। କ'ଣ? ଅପଭ୍ରଂଶ ଶବ୍ଦ ବୋଲି। ବୁଝିହେଲା?
ସେଇଭଳି ତମମାନଙ୍କୁ ଗୋଟେ ଦେଉଛି, କହିବ ମୋତେ ଏଇଟା ତତ୍ସମ ନା ତଦ୍ଭବ। ବୁଝିହେଲା? ଗୋଟେ ଶବ୍ଦ ଦେବି, କହିବ ଏଇଟା ତତ୍ସମ ନା ତଦ୍ଭବ। ହାତୀ, ଏଇଟା ମୋତେ କୁହ, ଏଇଟା ତତ୍ସମ ନା ତଦ୍ଭବ? ଦେଖ, ହାତୀ ଯଦି ଦେଖିବା, ଏଇଟା ମନେ ରଖିବ କ'ଣ ହେଇଯିବ ନା ଆମର ତଦ୍ଭବ ହେଇଯିବ। ଆଉ ଏହାର ସଂସ୍କୃତ ରୂପ ବା ତତ୍ସମ ରୂପ କ'ଣ ହେଇଯିବ ନା ହସ୍ତି। ବୁଝିହେଲା? କ'ଣ ହେଇଯିବ? ହସ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? କହିଥିଲି ସମପର୍ଯ୍ୟାୟ ମାନେ ସମାନ ବା ସମାନ ଅର୍ଥ ବା ଆମେ କହି ଯେଉଁ ପ୍ରତିଶବ୍ଦ, ଏଗୁଡ଼ା ସବୁ କହିଥିଲି। ବୁଝିହେଲା? ତ କୁହ, କେଉଁଟା ସମପର୍ଯ୍ୟାୟବାଚୀ ନୁହନ୍ତି? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କୁହ ସମସ୍ତେ? ଆମେ ଜାଣିଛେ ଦେବତା, ଦେବତାର ହବ ନା ନାହିଁ କୁହ? ଦେବତା ଅମର, ଆମେ ଜାଣିଛେ ଏଇଟା ହେଇଯିବ, ଠିକ୍ ଅଛି। ଏଲିମିନେଟ୍ କରିବା। ବୁଝିହେଲା? ଗାଭୀ ଗୋମାତା, ଯେଉଁ ଆମେ କହିଥାଉ ଗାଈ, ଆମେ କହିଥାଉ ଗାଈ ଗୋମାତା, ଇଏ ଆମର ଠିକ୍ ଅଛି। କାରଣ ଗାଈର ଯଦି ଆମେ ଦେଖିବା ପ୍ରତିଶବ୍ଦ କ'ଣ? ଧେନୁ। ଆଉ କ'ଣ ହେଇଯିବ କୁହ ସମସ୍ତେ? ହୋମୱାର୍କ ତୁମମାନଙ୍କୁ ଯାହା ଦେଉଛି ସମସ୍ତେ କମେଣ୍ଟ ସେକ୍ସନରେ କରିବ। ଧେନୁ, ତାପରେ ଗାଭୀ ଏଠି ଆମର ଗୋଟେ ରହିଲା, ଗୋମାତା ବି ରହିଲେ, ତାପରେ ଗଉ, ତାପରେ ଦୁଗ୍ଧି, ଏସବୁ କାହାର? ଗାଈର କ'ଣ ପ୍ରତିଶବ୍ଦ ବା ସମପର୍ଯ୍ୟାୟବାଚୀ ବା ସମାନ ଅର୍ଥକ ଶବ୍ଦ। ବୁଝିହେଲା? ସିଂହ, ସିଂହର ସେମିତି ଯଦି ଆମେ କହିବା, ସିଂହର ବି କ'ଣ ହେଇଯିବ? କେଶରୀ, ଠିକ୍ ଅଛି। ବୁଝିହେଲା? ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତାହେଲେ କ'ଣ? Option D. ନଭ, ଆଉ ନଭ ମାନେ ଆମେ ଜାଣିଛେ କ'ଣ? ଆକାଶ। ଆଉ ନେତ୍ର ମାନେ କ'ଣ? ନେତ୍ର ମାନେ ଆମେ ଜାଣିଛେ ଆଖି। ତା ମାନେ ଏଇଟା ସମପର୍ଯ୍ୟାୟ ନୁହଁ। ତାହେଲେ ଆମର ଆନ୍ସର କ'ଣ ହେଇଯିବ? Option D. ବୁଝିହେଲା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗର ସମାନ ଅର୍ଥକ ଶବ୍ଦ ନୁହେଁ? ତାମାନେ ଗୋଟେ ଭିତରୁ ଏଲିମିନେଟ୍ କରିବା। ମନେ ରଖିବେ, ସାରଙ୍ଗ, ସାରଙ୍ଗର ଯଦି ଦେଖିବା କ'ଣ ହେଇଯିବ? ଘୋଡ଼ା। ଏଇଟା ଆମର ସମାନ ଅର୍ଥକ ଶବ୍ଦ ନୁହେଁ। ଘୋଡ଼ା, ଘୋଡ଼ା ଯଦି ଦେଖିବା ତାର କ'ଣ ହେଇଯିବ ନା ଆମର ଅଶ୍ୱ। ସେଇଭଳି ବାଜି, ଘୋଟକ, ପ୍ରତିଶବ୍ଦଟା ସମସ୍ତେ ବାରମ୍ବାର ପଢ଼ିଲେ ତୁମମାନଙ୍କର ମନେ ରହିଯିବ। ସେଇଭଳି ତୁରଗ, ତୁରଙ୍ଗ, ତୁରଙ୍ଗମ, ତାପରେ ଆମର ଆସୁଛି ହୟ। ଏଗୁଡ଼ିକ ସବୁ କାହାର? ଘୋଡ଼ାର ପ୍ରତିଶବ୍ଦ, ମନେ ରଖିବେ। ବୁଝିହେଲା? ତମମାନଙ୍କୁ ଗୋଟେ ହୋମୱାର୍କ ଦେଉଛି, ମୋତେ ପର୍ବତ, ପର୍ବତର ଯାହା ବି ପ୍ରତିଶବ୍ଦ ଅଛି ସମସ୍ତେ ହୋମୱାର୍କ କମେଣ୍ଟ ସେକ୍ସନରେ କରିବ। ବୁଝିହେଲା? ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ନେକ୍ସଟ ଯିବା। ଯେଉଁମାନେ କମେଣ୍ଟ କରୁଛ ସମସ୍ତଙ୍କର ମୁଁ ପଢ଼ୁଛି କମେଣ୍ଟ। ତ କୁହ, ନଦୀର ଜଳ, ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଇଛି? ନଦୀର, ବୁଝି ହେଉଛି? ନଦୀର, ର, ଙ୍କର, ମାନଙ୍କର, କେଉଁ ବିଭକ୍ତି ଚିହ୍ନ? ଆମେ ଜାଣିଛେ ଷଷ୍ଠୀ ବିଭକ୍ତି ଚିହ୍ନ। ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? Option A. ବୁଝିହେଲା? ସବୁ ବିଭକ୍ତି ଚିହ୍ନ ମନେ ରଖିଛ? ପ୍ରଥମ ବିଭକ୍ତି କ'ଣ? ଟି, ଟା ବା ଟାଏ, ଗୁଡ଼ାକ, ଇଏ କ'ଣ? ପ୍ରଥମ ବିଭକ୍ତି ଚିହ୍ନ। ଦ୍ୱିତୀୟ ବିଭକ୍ତି କୁ, ଙ୍କୁ, ମାନଙ୍କୁ, ଇଏ କ'ଣ? ଦ୍ୱିତୀୟ ବିଭକ୍ତି ଚିହ୍ନ। ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତି କ'ଣ? ରେ, ଦ୍ୱାରା, ମାନଙ୍କ ଦ୍ୱାରା। ବୁଝିହେଲା? ରେ, ଦ୍ୱାରା, ମାନଙ୍କ ଦ୍ୱାରା, ଇଏ କ'ଣ? ତୃତୀୟ ବିଭକ୍ତି ଚିହ୍ନ। ଚତୁର୍ଥୀ ସେମିତି ପାଇଁ, ନିମିତ୍ତ, ଅର୍ଥରେ, ଇଏ କାହାର? ଚତୁର୍ଥୀ। ଆଉ ବେଳେବେଳେ କୁଙ୍କୁ ବି ଆମର ଚତୁର୍ଥୀରେ ନିଆଯାଏ, ମନେ ରଖିବେ। ଇଏ ଗଲା ଚାରିଟା ବିଭକ୍ତି। ଆଉ ପଞ୍ଚମୀ ବିଭକ୍ତି କ'ଣ? ରୁ, ଠାରୁ, ମାନଙ୍କ ଠାରୁ। ଚିହ୍ନ ମନେ ରଖିବ, ବହୁତ ହେଲ୍ପଫୁଲ୍ ରହିବ ତୁମର ବାଛିବା ପାଇଁ କେଉଁଟା କେଉଁ ବିଭକ୍ତି। ବୁଝିହେଲା? ରୁ ଠାରୁ, ମାନଙ୍କ ଠାରୁ, ଏଇଟା କ'ଣ? ପଞ୍ଚମୀ। ଷଷ୍ଠୀ ର, କର, ମାନଙ୍କର, କ'ଣ ଏଇଟା? ଷଷ୍ଠୀ। ସପ୍ତମୀ କ'ଣ? ଆମେ ଜାଣିଛେ ରେ, ଠାରେ, ମାନଙ୍କ ଠାରେ। ବୁଝିହେଲା? ତାହେଲେ ଆମେ ସବୁ ବିଭକ୍ତିର ଚିହ୍ନ ଜାଣିଲେ, ଏଥର ଯାହା ପଡ଼ିବ କରିପାରିବ। ଆମେ ଜାଣିଛେ ବିଭକ୍ତି ଆମର କେତୋଟି? ସାତଟି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ସେଇଭଳି କାରକ ଆମେ ଜାଣିଛେ କେତୋଟି? ଛଅଟି। କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଆଉ ଗୋଟେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ, କରଣ କାରକରେ ତୃତୀୟ, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଆମର ହୋଇଥାଏ। ବୁଝିହେଲା? ଆଉ ସମ୍ବନ୍ଧ ପଦରେ କ'ଣ ହେଇଥାଏ? ଷଷ୍ଠୀ ବିଭକ୍ତି ଆମର ହୋଇଥାଏ। ସମ୍ବନ୍ଧ ପଦ କ୍ରିୟାପଦ ସହିତ ସମ୍ପର୍କ ନଥାଏ, ଆଉ କ୍ରିୟାପଦ ସହିତ ସମ୍ପର୍କ ଯାହାର ଥାଏ ତାକୁ ଆମେ କହିଥାଉ କାରକ। ଆଉ ଯେଉଁ ପଦରୁ ଆମର କେଉଁ ବିଭକ୍ତି ଏଗୁଡ଼ିକ ସୂଚନା ମିଳେ, ଯେଉଁ ପଦରୁ ଆମର କେଉଁ ବଚନ, କେଉଁ ପୁରୁଷ ଏଗୁଡ଼ାକ ଜାଣିଥାଉ, ତାକୁ ଆମେ କହିଥାଉ ବିଭକ୍ତି। ବୁଝିହେଲା? ଏଥିରୁ ଯାହା ବି କୋଶ୍ଚିନ୍ ଆସିବ କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ସେଇଆକୁ ଆମର ଡାଇରେକ୍ଟ ଆସିଲା, ସମ୍ବନ୍ଧ ପଦ କେଉଁ ବିଭକ୍ତି ହୋଇଥାଏ? ସମ୍ବନ୍ଧ ପଦ ଯଦି ଆମେ ଦେଖିବା, ଆମର କ'ଣ ହୋଇଥାଏ? ଏଇନେ ତମମାନଙ୍କୁ କହିଲି ଷଷ୍ଠୀ ବିଭକ୍ତି। ତା ଚିହ୍ନ କ'ଣ? ର କର ମାନଙ୍କର। ବୁଝିହେଲା? ଆଉ ସମ୍ବନ୍ଧ ପଦର କାହା ସହିତ ସମ୍ପର୍କ ନଥାଏ? କ୍ରିୟା ସହିତ। କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଏ। ବୁଝିପାରିଲ? ସେଇଭଳି ତମମାନଙ୍କୁ ଯଦି ପଚାରିଲା ତୃତୀୟା, ଆମେ ଯଦି କହିବା ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି କୁହ ସମସ୍ତେ। ଏଇନା ତମମାନଙ୍କୁ କହିଲି। ସମ୍ପ୍ରଦାନ କାରକ ଯଦି ଆମେ ଦେଖିବା, ଆମର କ'ଣ ହେଇଥାଏ? ଚତୁର୍ଥୀ ବିଭକ୍ତି। ବୁଝିହେଲା? ଏଇଭଳି ତମମାନଙ୍କୁ ଯଦି ଡାଇରେକ୍ଟ ପଚାରିବ, ତମମାନେ କରିପାରିବ। ନେକ୍ସଟ ଯିବା। ପାନିଆ, ଏଇଟା ଆମର କେଉଁ ଶ୍ରେଣୀର ଶବ୍ଦ କୁହ? ଶବ୍ଦ କେତେ ଭାଗରେ ବିଭକ୍ତ ଆମେ ଜାଣିଛେ ଚାରି ଭାଗରେ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ସଂସ୍କୃତ ସହିତ ସେ ସମାନ, ତତ୍ସମ ସଂସ୍କୃତର ଉଦ୍ଭବ, ତଦ୍ଭବ। ସେଇଭଳି ନିଜର ଯେଉଁ ଆଞ୍ଚଳିକ ଅଞ୍ଚଳରେ ଆମେ ଯାହା ବି ବ୍ୟବହାର କରୁଛେ ତାକୁ କୁହାଯାଏ ଦେଶଜ, ବିଦେଶରୁ ଯାହା ଆସେ ବୈଦେଶିକ। ପାନିଆ କୁହ, ଏଇଟା ତୁମେ ନିଜ ଅଞ୍ଚଳରେ ବ୍ୟବହାର କରୁଛ ନା ସଂସ୍କୃତରୁ ଆସିଛି, ନା ସଂସ୍କୃତରୁ ଉଦ୍ଭବ ହୋଇଛି, ନା ବିଦେଶରୁ ଆସିଛି? କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପାନିଆ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆମର ଦେଶଜ। ମନେ ରଖିବେ, ଇଏ ଆମେ ନିଜ ଅଞ୍ଚଳରେ ଆମେ ଏହାକୁ ବ୍ୟବହାର କରୁଛେ। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଭୋକରେ କାନ୍ଦୁଛି, କୁହ ଏଇଟା କ'ଣ ହେଇଯିବ? କେଉଁ ବିଭକ୍ତି? ଏଇନେ ତମମାନଙ୍କୁ କହିଥିଲି, କୁହ। ଚିହ୍ନ ଅଛି ଦେଖ, ରେ ଅଛି, ରେ ଅଛି ଆମର ତ ଦୁଇଟା ହେଇପାରିବ। ଗୋଟେ କ'ଣ ନା ଆମର ତୃତୀୟା ହେଇପାରିବ, ଆଉ ଗୋଟେ ହେଉଛି ସପ୍ତମୀ ହେଇପାରିବ। ତୃତୀୟା ଆମେ ଜାଣିଛେ କ'ଣ? ରେ ଦ୍ୱାରା, ମାନଙ୍କ ଦ୍ୱାରା। ସପ୍ତମୀ କ'ଣ ଆମର? ରେ ଠାରେ, ମାନଙ୍କ ଠାରେ। ବୁଝିହେଲା? ଏଇଟା ହେଉଛି ଆମର ସପ୍ତମୀ। ତାହେଲେ କୁହ ଆମର ଏଠି କ'ଣ ହେବ? ଦେଖ, ଭୋକରେ କାନ୍ଦୁଛି, କ'ଣ ପାଇଁ? ଭୋକ ପାଇଁ କାନ୍ଦୁଛି, ଭୋକ ଯୋଗୁଁ ଗୋଟେ କାରଣ ଆମର ସୂଚେଇଲା। କ'ଣ କାରଣ ବା ଆମେ କହିଥାଉ ହେତୁ। ଯେଉଁଠି ଆମକୁ କାରଣ ବୁଝେଇବ, ବୁଝିହେଲା, ହେତୁ ବା କାରଣ ବୁଝେଇବ, ସେଠି ଆମେ କ'ଣ କରିଦେବା? ତୃତୀୟା ବିଭକ୍ତି। ହେତୁ ଅର୍ଥରେ ତୃତୀୟା, ମନେ ରଖିବେ, ଏଇଟା ଆମର ଅଛି। ହେତୁ ଅର୍ଥରେ ତୃତୀୟା ବିଭକ୍ତି ହୋଇଥାଏ। ଭୋକରେ କାନ୍ଦୁଛି, ଭୋକ ପାଇଁ କାନ୍ଦୁଛି, ହେଲା। ଚତୁର୍ଥୀ କରିଦେବେନି, ଏଇଟା କ'ଣ ହେଇଯିବ? ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତି ଯଦି ପଚାରିଥାନ୍ତା କେଉଁ କାରକ, ଆମେ କ'ଣ କରିଥାନ୍ତେ? କ'ଣ ନା ଆମର କରଣ କାରକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଅସମ୍ପୃକ୍ତ କେଉଁଟା ଆମର ଅଲଗା ଅଛି କୁହ? ଆମର ବିଶେଷ୍ୟରୁ ରହିଛି। ବିଶେଷ୍ୟ ଆମେ ଯଦି କହିବା, ଯେଉଁ ଆମର ଏଇଟା ଯେତ ଭକ୍ତି, ଖ୍ୟାତି, ଏସବୁ କ'ଣ ଭାବ। ବୁଝିହେଲା? ଭାବ ବୁଝାଉଛି ବା ଆମେ କହିବା ଗୋଟେ ଆମର କ'ଣ ବୁଝାଉଛି? ଗୁଣ ହେଇପାରିବ, ସେ ଭାବରେ ଯିବ, ନାମ ଆମେ କହିବା ଭାବବାଚକ ନାମରେ ଯିବ। ଏଗୁଡ଼ିକ ସବୁ ତିନିଟା, ଭକ୍ତି, ଖ୍ୟାତି, ଦମ୍ଭ। କିନ୍ତୁ ଦୁର୍ଗା ଏ ଗୋଟେ ନାମକୁ ବୁଝାଉଛି, ପର୍ଟିକୁଲାର ନାମକୁ ବୁଝେଇଲେ ଏଇଟା ହେଇଯିବ କ'ଣ ଆମର ଅଲଗା ଅଛି। ବୁଝିହେଲା? ଇଏ ତିନିଟା ହେଉଛି ଆମର ଗୋଟେ କାଟାଗୋରୀର, ଏଇଟା ଆଉ ଗୋଟେ କାଟାଗୋରୀ। ତାହେଲେ ଆମକୁ ପଚାରିଛି କେଉଁଟା ଅଲଗା, ତାହେଲେ ଅଲଗା ଆମର କେଉଁଟା ହେଇଯିବ? ଦୁର୍ଗା। ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍। ଘର ଢିଙ୍କି କୁମ୍ଭୀର, ଏଇଟା କ'ଣ ହେଇଯିବ? ଘର ଢିଙ୍କି କୁମ୍ଭୀର ଏଲିମିନେଟ୍ କରିବା, କୁମ୍ଭୀର ଦେଖିବା, ଏଇଟା ତ ଯିବ ନାହିଁ। ଘୋର ଶତ୍ରୁତା, ଏଇଟା ତ ଯିବ ନାହିଁ। ଆମେ ଜାଣି, ତମେ ଯଦି ଥରେ ଦୁଇଥର ପଢ଼ି ଦେଇଥିବ ରୂଢ଼ି ଲୋକବାଣୀ ଯାହା ବି ଅଛି, ତମେ କରିପାରିବ। ଢିଙ୍କି କୁଟିବା, ଏଇଟା ତ ହେବନି। ତାମାନେ କ'ଣ? ଘର ଢିଙ୍କି କୁମ୍ଭୀର ମାନେ କୁମ୍ଭୀର ହେଉଛି ଆମର କ'ଣ? ଶତ୍ରୁ ଯିବ। ଘର ଢିଙ୍କି ମାନେ ନିଜ ଲୋକ, ନିଜ ଲୋକ ହେଉଛି ଆମର ଶତ୍ରୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ବା ସ୍ପର୍ଶ କରିହୁଏ, ଦେଖିପାରିବା କିମ୍ବା ସ୍ପର୍ଶ କରିପାରିବା, ତାକୁ କ'ଣ କହିବା?
ଆଚ୍ଛା, ପେଡାଗୋଜି ତମେ ପଢ଼ିଛ, ଗୋଟେ ଅଛି ପିଆଜେଟ୍ ଆମର କହିଥିଲେ କ'ଣ? କଂକ୍ରିଟ୍ ଆଉ ଆବଷ୍ଟ୍ରାକ୍ଟ କହିନଥିଲେ? କଂକ୍ରିଟ୍ ମାନେ କ'ଣ? ମୂର୍ତ୍ତ। ଆଉ ଆବଷ୍ଟ୍ରାକ୍ଟ ମାନେ ଅମୂର୍ତ୍ତ। ଆଚ୍ଛା, ମୂର୍ତ୍ତ କ'ଣ, ଅମୂର୍ତ୍ତ କ'ଣ, କଂକ୍ରିଟ୍ କ'ଣ, ଆବଷ୍ଟ୍ରାକ୍ଟ କ'ଣ ଜାଣିଛ ନା କ'ଣ? କଂକ୍ରିଟ୍ ମାନେ ଯାହାକୁ ଆମେ ଦେଖିପାରିବା, ଛୁଇଁ ପାରିବା, ତାକୁ କହିବା କଂକ୍ରିଟ୍। ଆଉ ଯାହାକୁ ଆମେ ଛୁଇଁ ପାରିବା ନାହିଁ, ଦେଖିପାରିବା ନାହିଁ, ଅନୁଭବ କରିହେବ, ସେଇଟା ହେଉଛି ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ। ତାହେଲେ କୁହ, ଏଠି କ'ଣ ଅଛି ଯାହାକୁ ଆମେ ଦେଖିବା, ସ୍ପର୍ଶ କରିବେ? ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ମୂର୍ତ୍ତବାଚକ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପାଣି ଛଡ଼ାଇବା। ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ କୁହ? ଦୈନନ୍ଦିନ ଜୀବନରେ ମଧ୍ୟ ତମେ ଏହାକୁ ବ୍ୟବହାର କରୁଛ। ପାଣି ଛଡ଼ାଇବା ଦେଖ, ପୂଜା କରିବା ଏଇଟା ତ ଯିବ ନାହିଁ, ସମକକ୍ଷ ନ ହେବା, ଗାଧୋଇବା ଏଇଟା ବି ଯିବ ନାହିଁ। ତମେ କହିଛ ସିଏ ଜୀବନକୁ ପାଣି ଛଡ଼ାଇ ଦେଲା, ଜୀବନକୁ ପାଣି ଛଡ଼େଇ ଦେଲା, ତାମାନେ କ'ଣ ଆମେ କହିବା? ଆଶା ନ ରଖିବା। ବୁଝିହେଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, କୌଣସି ଆଶା ନ ରଖିବା, ସେଇଟା ହେଇଯିବ ଆମର କ'ଣ? ପାଣି ଛଡ଼ାଇବା ରୂଢ଼ିଟିର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓ ଭଲ ଲାଗୁଛି ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ, ଯାହାଦ୍ୱାରା ମୋତେ ବି ଗୋଟେ ମୋଟିଭେସନ୍ ମିଳିବ ନାହିଁ ଯେତେ ଜଣ ପିଲା କରୁଛ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ବୁଝିହେଲା? କୁହ, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଏଇଟା କେଉଁ ବିଶେଷଣ? କେଉଁ ବିଶେଷଣର ବିଶେଷଣ ପଚାରିଛି, କେଉଁଟା ଆମର? ଆମେ ଜାଣିଛେ ଯେତେବେଳେ ଗୋଟେ ପଦ କ'ଣ କରୁଥିବ, ଅନ୍ୟ ଗୋଟେ ପଦକୁ ବିଶେଷିତ କରୁଥିବ, ଅନ୍ୟ ପଦକୁ କ'ଣ କରୁଥିବ? ବିଶେଷିତ କରୁଥିବ, ତାର ଗୁଣ ପ୍ରକାଶ କରୁଥିବ, ତାକୁ ଆମେ କହିବା ବିଶେଷଣ। ଆଚ୍ଛା, ବିଶେଷଣ ସେମିତି ଆମେ ପଢ଼ିଥିଲେ, ତମମାନଙ୍କୁ କହିଥିଲି ନାମବାଚକ, ଭାବବାଚକ। ଭାବବାଚକ ଯିବ କ୍ରିୟା, ଆଉ ନାମବାଚକ କ'ଣ ଯିବ? ବିଶେଷ୍ୟ, ସର୍ବନାମ। ଆଉ ଅବ୍ୟୟ ଫବ୍ୟୟ ମଧ୍ୟ ଆମର ଏଥିରେ ଯିବ ଭାବବାଚକରେ। ବୁଝିହେଲା? ଦେଖ, ଅତି କୁହାଳିଆ ପିଣ୍ଟୁ, ଦେଖ ଏଠି ଆମର ରହିଛି ଅତି କୁହାଳିଆ ପିଣ୍ଟୁ। ଆଚ୍ଛା, ଏଠି ବିଶେଷ୍ୟ କିଏ? ବିଶେଷ୍ୟ ଆମର ହେଲା ପିଣ୍ଟୁ। ପିଣ୍ଟୁ ହେଉଛି କ'ଣ ଆମର ବିଶେଷ୍ୟ। ଆଚ୍ଛା, ଏ ଯେଉଁ ପିଣ୍ଟୁ ବିଶେଷ୍ୟକୁ ବିଶେଷିତ କିଏ କରୁଛି? ଆମର କୁହାଳିଆ। କେମିତି ପିଣ୍ଟୁ ନା କୁହାଳିଆ ପିଣ୍ଟୁ। ତାହେଲେ ଏଇଟା କ'ଣ ହେଇଯିବ? ବିଶେଷ୍ୟର ବିଶେଷଣ। ସେଇ ଯେଉଁ ବିଶେଷଣ କୁହାଳିଆକୁ ପୁଣି ଆହୁରି କିଏ ବିଶେଷିତ କରୁଛି ନା ଅତି। କେମିତି ପିଣ୍ଟୁ? ଅତି କୁହାଳିଆ ପିଣ୍ଟୁ। ତାମାନେ ବିଶେଷଣକୁ ବିଶେଷିତ କରୁଛି ଆମର କିଏ? ଅତି। ତାହେଲେ ଏଇ ଯେଉଁ ଅତିଟା ଆମର କ'ଣ ହେଇଯିବ? ବିଶେଷଣର ବିଶେଷଣ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତିରୋଧାନ ଶବ୍ଦର ବିପରୀତ ଶବ୍ଦ? ତିରୋଧାନ, ତିରୋଧାନ ଯଦି ଦେଖିବା, ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ତିରୋଧାନର କ'ଣ ହେଇଯିବ? ଆବିର୍ଭାବ। ମନେ ରଖିବେ, ଆବିର୍ଭାବ। ତିରୋଧାନର ବିପରୀତ ଶବ୍ଦ କ'ଣ ହେଇଯିବ ନା ଆବିର୍ଭାବ। ଆଚ୍ଛା, ଯଦି ଏଇଟା ଦେଖ, ଏଇଟା ଓଲଟା ପଚାରୁଛି। ଆମକୁ ପଚାରେ ଆବିର୍ଭାବର ବିପରୀତ ଶବ୍ଦ କ'ଣ, ଆମେ କରିଥାଉ କ'ଣ? ତିରୋଧାନ। କିନ୍ତୁ ଏଠି ଆମକୁ ପଚାରିଲା କ'ଣ ନା ତିରୋଧାନର ଓଲଟା ପଚାରିଲା, ତ ଆମେ କରିଦେବା ଆବିର୍ଭାବ। ବା କହିବା ଆବିର୍ଭାବର ଆଉ ଗୋଟେ ମଧ୍ୟ ହେଇପାରିବ କ'ଣ ନା ତିରୋଭାବ। ମନେ ରଖିବେ, ତିରୋଭାବ ମଧ୍ୟ ହେଇପାରିବ। ତିରୋଭାବ ଆଉ ତିରୋଧାନ ଦୁଇଟା ମଧ୍ୟ ଆମର ହେଇପାରିବ। କାହାର? ଆବିର୍ଭାବର। ବୁଝା ହେଲା? ସେଇଭଳି ମୋତେ କୁହ, ବିସର୍ଜନର କ'ଣ ହେବ? ବିସର୍ଜନର ବିପରୀତ ଶବ୍ଦ କ'ଣ ହେବ କୁହ? ବିସର୍ଜନ ଯଦି ଦେଖିବା, ଆର ବିପରୀତ ଶବ୍ଦ କ'ଣ ହେଇଯିବ? ମନେ ରଖିବ, ଏଇଠି ଅଛି ଦେଖ ଆମର ଆବାହନ ବା ଆବାହନର ବିପରୀତ କ'ଣ ହେଇଯିବ? ବିସର୍ଜନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ କୁହ ସମସ୍ତେ। ପୂର୍ବ କ୍ଲାସରେ ସମସ୍ତ ପ୍ରକାର ଯୁଗ୍ମ ଶବ୍ଦ ତମମାନଙ୍କୁ ମୁଁ କହିଥିଲି, ତ ମୋତେ ଏବେ କୁହ ଛଳ ଛଳ କେଉଁ ପ୍ରକାର ଯୁଗ୍ମ ଶବ୍ଦ? ସେଥିପାଇଁ କହୁଛି, ଯଦି କୌଣସି କ୍ଲାସ୍ ମିସ୍ କରୁଛ, ସବୁ କ୍ଲାସ୍ ଦେଖିକି ଆସ, ତା ପରବର୍ତ୍ତୀ କ୍ଲାସ୍କୁ ତମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଛଳ ଛଳ ଦେଖ, ଏଇଠି ତ ଧ୍ୱନି ସୃଷ୍ଟି କରୁନି। ଏ ଛଳ ଅର୍ଥ ଯାହା ଛଳ ଅର୍ଥ ତ ସେଇଟା ବି ତ ଯିବନି। ସାର୍ଥକ ନିରର୍ଥକ ଦୁଇଟାକର ତ ଅର୍ଥ ରହିବ, ତ ଏଇଟା ବି ତ ହେବନି। ଦ୍ୱିରୁକ୍ତି, ତା ମାନେ ଦୁଇଟାକ କ'ଣ ସମାନ ଶବ୍ଦ। ବୁଝିହେଲା? ସମାନ ଶବ୍ଦ। ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D. ବୁଝିହେଲା? ଆଉ ଥରେ କହିଦେବି କି? ଦେଖ, ଯୁଗ୍ମ ଶବ୍ଦରୁ ଯଦି ପଚାରେ ତମମାନଙ୍କୁ କେତୋଟି ଯୁଗ୍ମ ଶବ୍ଦ ମନେ ରଖିବାକୁ ପଡ଼ିବ? ଛଅଟି। କେତୋଟି? ଛଅଟି କହି ରଖୁଛି, ମନେ ରଖିବ।
ଗୋଟେ ହେଲା ଆମର ଯଦି ଦେଖିବା ସମାନ ଅର୍ଥକ। ସମାନ ଅର୍ଥକ କ'ଣ ନା ଆମେ ଦେଖିବା ଦୁଇଟା ଯାକ କ'ଣ ସମାନ ବୁଝାଉଥିବ। ଆମେ ପଢ଼ିଥିଲେ ଟଙ୍କା ପଇସା, ଏଇଟା ଆମର ଏକ୍ଜାମରେ ଆସିଥିଲା। କ'ଣ? ଟଙ୍କା ପଇସା, ଏ ଦୁଇଟା ସମାନ ଅର୍ଥ ବୁଝାଉଛି ନା ନାହିଁ? ଟଙ୍କା ଯାହା ପଇସା ସେ ଆମର ଗୋଟେ ସମାନ ଅର୍ଥକୁ ବୁଝାଉଛି। ଧନ ରତ୍ନ, ଇଏ ସବୁ ଆମର କ'ଣ ବୁଝାଉଛି? ସମାନ ଅର୍ଥକୁ ବୁଝାଉଛି। ବୁଝିହେଲା ତ? ଏଇଟା ଆମର ହେଇଯିବ କ'ଣ ନା ସମାନ ଅର୍ଥକ ଶବ୍ଦ, ଯୁଗ୍ମ ଶବ୍ଦ। ସେକେଣ୍ଡରେ ଆସୁଛି, ସେକେଣ୍ଡରେ ଆମର ଆସୁଛି ବିପରୀତାର୍ଥ ବୋଧକ। ବିପରୀତାର୍ଥ ବୋଧକ କ'ଣ ନା ଦୁଇଟାକ ବିପରୀତ ଶବ୍ଦ ହେଇଥିବ। ଯେମିତିକି ଦେଖ, ଦୁଃଖ ସୁଖ, ବୁଝିହେଲା? ଇଏ ଗୋଟେ ଯିବ। ସେଇଭଳି ଆମେ ଯଦି କହିବା କିଣା ବିକା, ଇଏ କ'ଣ ସବୁ ଆମର ଯିବ? ଇଏ ଆମର ସବୁ ଯିବ ବିପରୀତାର୍ଥବୋଧକ ଶବ୍ଦ। ସେଇଭଳି 3 ନମ୍ବର, 3 ନମ୍ବରରେ ଆମର ଆସୁଛି ସାର୍ଥକ ନିରର୍ଥକ। ସାର୍ଥକ ଓ ନିରର୍ଥକ ଏଇଟା କ'ଣ ନା ମନେ ରଖିବ, ଗୋଟେର ଅର୍ଥ ଥିବ ଆଉ ଗୋଟେର ଅର୍ଥ ନଥିବ। ଦେଖ, ଯେମିତି ଆମେ ଜାଣିଛେ ଗପ ସପ। ଗପ ତ ଜାଣିଲେ ଅର୍ଥ ଅଛି, ସପ କ'ଣ ଜାଣିଛ କି? ଅର୍ଥ ନାହିଁ। ତ ଏଇଟା ହେଇଯିବ ସାର୍ଥକ ନିରର୍ଥକ। ସେଇଭଳି କାମ ଦାମ, କାମର ଅଛି ଦାମର ନାହିଁ। ବୁଝିହେଲା? ଏଇଭଳି ହେଉଛି ସାର୍ଥକ ନିରର୍ଥକ। 4 ନମ୍ବର, 4 ନମ୍ବର ଯଦି ଆମେ ଦେଖିବା, 4 ନମ୍ବର ଆମର ଆସୁଛି କ'ଣ ନା ଏକ ଜାତୀୟ। ମନେ ରଖିବେ, ଏକ ଜାତୀୟ ଶବ୍ଦ। ଏକ ଜାତୀୟ ଶବ୍ଦ ପୁଣି କ'ଣ ନା ମନେ ରଖିବେ, ଦୁଇଟାକ କ'ଣ ଏକାକୁ ବୁଝାଉଥିବ, ମାନେ ଦୁଇଟା ଶବ୍ଦ ଥିବ କିନ୍ତୁ ଗୋଟାକୁ ଗୋଟେ କାମକୁ ବୁଝାଉଥିବ। ବୁଝିହେଲା? ଏକ ଜାତୀୟ କ୍ରିୟା, ମନେ ରଖିବେ, ଗୋଟେ କ୍ରିୟା ଆମର ବୁଝାଉଥିବ। ଦେଖ, ଯେମିତିକି ମରାମରି। ମରାମାରି ମାନେ କ'ଣ? ଗୋଟାକୁ ବୁଝାଉଛି, ଗୋଟିଏ କ୍ରିୟାକୁ ଆମେ ମରାମରି ହେଉଛୁ। ଗୋଟିଏ ମରା ଯାହା ମରି ସେୟା, ଗୋଟିଏ କ୍ରିୟାକୁ ବୁଝାଉଛି। ଆଉ ଗୋଟେ ଯଦି ତୁମମାନଙ୍କୁ ଦେଖିବି ଟଣାଟଣି, ଟଣାଟଣି ଇଏ ବି ସେଇ ଗୋଟାକୁ ବୁଝାଉଛି। ବୁଝିହେଲା? ସେଇଭଳି ଆମେ ଯଦି କହିବା କୁହାକୁହି, କୁହାକୁହି ଇଏ ବି ସେଇ ଜଣକୁ ବୁଝାଉଛି, ଗୋଟିଏ କ୍ରିୟାକୁ। ବୁଝିହେଲା? ଯେଉଁଟା ଆମର କ'ଣ କରୁଥିବ, ଏକ ଜାତୀୟ କ୍ରିୟାକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଏକ ଜାତୀୟ ଶବ୍ଦ। ବୁଝିହେଲା? 4 ଗଲା। 5 ନମ୍ବର, 5 ନମ୍ବର ମନେ ରଖିବେ ସମାନ ଶବ୍ଦ। ବୁଝିହେଲା? ବା ଆମେ ଆକୁ କ'ଣ କହିଥାଉ? ଦ୍ୱିରୁକ୍ତି, ଯେଉଁଟା ଆମର ଆନ୍ସର। ଦ୍ୱିରୁକ୍ତି କ'ଣ? ମନେ ରଖିବେ, ସମାନ ଶବ୍ଦ ଥିବ ବା ତାକୁ ଦୁଇଥର ବ୍ୟବହାର କରାଯାଇଥିବ। ଯେମିତି ଏଠି ଗଲା ଆମର କ'ଣ? ଛଳ ଛଳ, ଥର ଥର। ବୁଝିହେଲା? ସେଇଭଳି ଆମେ ଯଦି କହିବା ଘର ଘର, ଏଗୁଡ଼ା ସବୁ କ'ଣ ନା ଦ୍ୱିରୁକ୍ତି ବା ସମାନ ଶବ୍ଦ। ଆଉ ଗୋଟେ ଧ୍ୱନ୍ୟାତ୍ମକ, ଯେମିତି କହିଥିଲି ଧ୍ୱନି ସୃଷ୍ଟି କରୁଥିବା ଯେଉଁ ଶବ୍ଦ ଧ୍ୱନ୍ୟାତ୍ମକ, ଯେମିତି କଇଁ କଇଁ, ସଇଁ ସଇଁ, ଠଡ଼ ଠଡ଼, ଧଡ଼ ଧଡ଼, ମଡ଼ ମଡ଼, ଏଗୁଡ଼ିକ ସବୁ ଆମର କ'ଣ ଯିବ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦରେ ଯିବ। ବୁଝିହେଲା? ଆଶା କରୁଛି ଯାହା ବି ଡାଉଟ୍ ଥିଲା ଡାଉଟ୍ କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆମକୁ ତୁମମାନଙ୍କୁ କହି ରଖୁଛି, ଏଗୁଡ଼ିକ ଆମେ ସବୁ MCQ discussion କରୁଛେ। ଯଦି ତୁମମାନେ ସବୁ ସବଜେକ୍ଟର ଥିଓରି କ୍ଲାସ୍ ଚାହୁଁଛ, ତୁମେ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ସବସ୍କ୍ରିପସନ୍ ନେଇଯାଅ। କେମିତି ସବସ୍କ୍ରିପସନ୍ ନେବ ସେଇଟା ତୁମମାନଙ୍କୁ କହୁଛି। ସବସ୍କ୍ରିପସନ୍ କେମିତି ନେଇପାରିବ ସେଇଟା କହିସାରିଲା ପରେ ଆଉ ଯାହା ବି ଆମର MCQ ଅଛି ତାକୁ ଆମେ ଡିସ୍କସନ୍ କରିବା। ଏବେଠୁ ଆମର ସବସ୍କ୍ରିପସନ୍ ନେଇକି ପ୍ରିପେୟାର ହୁଅ। ଯାହା ତୁମକୁ ପ୍ଲାନିଂ କୁହାଯାଇଛି ସେଇ ଅନୁଯାୟୀ ପ୍ରିପାରେସନ୍ କର, ନିଶ୍ଚୟ ତୁମମାନେ କ୍ୱାଲିଫାଏ କରିପାରିବ। ତ ଚାଲନ୍ତୁ କହିବି କେମିତି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଯେଉଁମାନେ ନେଇସାରିଛ ସେମାନେ ୱେଟ୍ କର, ତାପରେ ଆମେ ଡିସ୍କସନ୍ କରିବା ଆଉ କିଛିଟା MCQ। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି।
ବୁଝିହେଲା? ସେଇଭଳି ତମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯେଉଁ ବା ଆମେ କହିଛି ରହିଛି, ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଶବ୍ଦକୁ ଯେଉଁଥିରୁ ଆମେ ଗଢ଼ା ହୁଏ, ତାକୁ କ'ଣ କୁହାଯାଏ? ଆମେ ଜାଣିଛେ, ଧାତୁ ସହିତ ଆମର କ'ଣ ଲାଗିଥାଏ? ପ୍ରତ୍ୟୟ ଲାଗିକି ଶବ୍ଦ ଗଢ଼ା ହେଇଥାଏ। ତାହେଲେ ଏଇଟା ହେଇଯିବ କ'ଣ? ଧାତୁ। ମନେ ରଖିବ, ଧାତୁରୁ ଆମର ଶବ୍ଦ ଗଢ଼ା ହେଇଥାଏ। ଧାତୁର ମୂଳ ରୂପକୁ ଆମର କ'ଣ କହିଥାଉ? ମୂଳପିଣ୍ଡକୁ ପ୍ରକୃତି ବୋଲି କହିଥାଉ। ବୁଝିହେଲା? ଭାଷାର ସର୍ବନିମ୍ନ ଏକକୁ ଆମେ କ'ଣ କହିଥାଉ? ଧ୍ୱନି ବୋଲି କହିଥାଉ। ବୁଝିହେଲା? ଆଚ୍ଛା, ଧ୍ୱନି ଯଦି ପଚାରିବ, ଓଡ଼ିଆ ଭାଷାରେ ଆମର ଧ୍ୱନି କେତୋଟି ରହିଛି? ଆମେ ଜାଣିଛେ ଆମର ଧ୍ୱନି ରହିଛି 41ଟି, ବର୍ଣ୍ଣ ରହିଛି 50ଟି। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ରହିଛି 11ଟି, ସ୍ୱରଧ୍ୱନି 8ଟି, ବ୍ୟଞ୍ଜନ ବର୍ଣ୍ଣ ରହିଛି 39ଟି, ବ୍ୟଞ୍ଜନ ଧ୍ୱନି ରହିଛି 33ଟି। ତାହେଲେ ଧ୍ୱନି ହେଉଛି ଟୋଟାଲ କେତୋଟି? 41ଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ଆମର ଧାତୁରୁ ହେଇଯିବ କ'ଣ? ଶବ୍ଦ ଆମର ଗଢ଼ାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ ରହିଛି ଅଭିଜ୍ଞ। ଅଭିଜ୍ଞର ବିପରୀତ ଶବ୍ଦ କ'ଣ ହେଇଯିବ? ଅଭିଜ୍ଞ ମନେ ରଖିବେ କ'ଣ? ଅନଭିଜ୍ଞ। ଅଭିଜ୍ଞ, ଅନଭିଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଧର୍ମୀ ଶବ୍ଦ କେଉଁଟା କୁହ? ଆ ଭିତରେ ଆମର ଭିନ୍ନ ଧର୍ମୀ ମାନେ ଗୋଟେ ଆମର କ'ଣ ଅଛି? ଅଲଗା ରହିଛି। କୁହ ସମସ୍ତେ। ବର୍ଣ୍ଣ, ଜାତି, ଅକ୍ଷର ଏସବୁ କାହା ରିଲେଟେଡ଼? ଏସବୁ ଆମର ବ୍ୟାକରଣ ସହ ରିଲେଟେଡ଼। କିନ୍ତୁ ଏଠି ପଗଡ଼ିଟା ଆମର କ'ଣ ବ୍ୟାକରଣ ସହ ରିଲେଟେଡ଼ ନୁହେଁ। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଭିନ୍ନଧର୍ମୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ ଅନେକ ଲୋକ କୁଲି ଖଟନ୍ତି। ଆଚ୍ଛା, କୁଲି ଏଇଟା ଆମର କେଉଁ ଶବ୍ଦ ବୋଲି ପଚାରିଛି। ଦେଶଜ ନା ବୈଦେଶିକ ନା ତତ୍ସମ ନା ତଦ୍ଭବ, କୁହ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମ ଦେଶରେ ଅନେକ ଲୋକ କୁଲି ଖଟନ୍ତି, ଏଇ କୁଲି ଆମର କେଉଁ ଶବ୍ଦ ହେଇଯିବ ବୋଲି ପଚାରିଛି। ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ସରି, ଆମର ଦେଇଛି କ'ଣ? ବୈଦେଶିକର ସବୁତକ ଦେଇଛି। ବୈଦେଶିକର ଦେଇଛି ଆରବୀ, ପାର୍ସୀ, ପର୍ତ୍ତୁଗୀଜ, ତୁର୍କୀ। କୁଲି ଆମେ ଯଦି ଦେଖିବା, ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। କୁଲି ହେଇଯିବ କ'ଣ? ତୁର୍କୀ ଶବ୍ଦ। ବୁଝିହେଲା? ତୁର୍କୀ ଶବ୍ଦ ହେଉଛି କୁଲି। ଆଚ୍ଛା, ତୁର୍କୀ ଶବ୍ଦ ଯଦି ଦେଖିବା, ତୁର୍କୀ ଶବ୍ଦ ସେମିତି ଆଉ କିଛିଟା ଆମର ରହିଛି। ତମମାନଙ୍କୁ କହିଥିଲି ଗୋଟେ ଯିବ କାବୁ, କଇଁଚି, ସେଇଭଳି ଗାଲିଚା, ତାପରେ ଆମେ ଯଦି କହିବା ଚକମକି, ସେଇଭଳି ଆମର ଚାକୁ, ଚାକୁ ଯେଉଁ ଆମେ କହିଥାଉ ସେଇଟା ବି ଯିବ ଆମର କାହାର? ତୁର୍କୀ ଶବ୍ଦ। ବୁଝିହେଲା? ତୋପ ଯିବ, ତାପରେ ବନ୍ଧୁକ ଯିବ, ବାରୁଦ ବି ଯିବ, ତାପରେ ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା, କୁର୍ତ୍ତା ଯେଉଁ ଆମର ରହିଲା ସେଇଟା ବି ଆମର ଯିବ। ବୁଝିହେଲା? ତାପରେ ଦାରୋଗା, ଏଗୁଡ଼ିକ ସବୁ ଆମର କ'ଣ ନା ଆମର ତୁର୍କୀ ଶବ୍ଦ ଯିବ। ବୁଝିହେଲା? ତ ଏଗୁଡ଼ିକ ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମର ଧାତୁରୁ ସଂସ୍କୃତ ଧାତୁ ଆମର କ'ଣ ହେବ? ମର ଧାତୁର ସଂସ୍କୃତ ଧାତୁ ମନେ ରଖିବେ, ମରର କ'ଣ ହେଇଯିବ? ମୃ, ମୃରୁ ମର ହେଇଛି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୁଯୁକ୍ତ ଅନ୍ନ, ଏଇଟା କ'ଣ ହେଇଯିବ? ଶ୍ରୁଯୁକ୍ତ ଅନ୍ନ, ମନେ ରଖିବେ ଶ୍ରୁଯୁକ୍ତ ଅନ୍ନ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ଶ୍ରବଣ। ବୁଝିହେଲା? ସନ୍ଧିର ଆମର ରହିଛି। ତ ଆମର ଗୋଟେ ସିଟିଇଟି ଏକ୍ଜାମ୍ କାଲି ଯେଉଁ ହେଇଥିଲା, ତାର ଗୋଟେ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆମର କ'ଣ ଥିଲା? ଇହଲୋକ। ଇହଲୋକର ବିପରୀତ ଶବ୍ଦ କ'ଣ ହେଇଯିବ କୁହ? ଇହଲୋକ, ଇହଲୋକର କ'ଣ ହେଇଯିବ? ଆମେ ଜାଣିଛେ ପରଲୋକ। ବୁଝିହେଲା? ଇହଲୋକ, ପରଲୋକ। ବୁଝିହେଲା? ସେଇଭଳି ଆଉ ଗୋଟେ ଆମର ଥିଲା ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ, ଆକୁ ଯଦି ଆମେ ସନ୍ଧି କରିବା କ'ଣ ହେବ କୁହ? ସୌନ୍ଦର୍ଯ୍ୟ କ'ଣ ହେଇଯିବ? ମନେ ରଖିବେ ସୁନ୍ଦର ଯୁକ୍ତ ଜ। ବୁଝିହେଲା? ହେଇଛି ଆମର କ'ଣ? ସୌନ୍ଦର୍ଯ୍ୟ। ଏଇଟା ହେଉଛି ଆମର ସିଟେଟ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ବଜ୍ର ତାର ପର୍ଯ୍ୟାୟବାଚୀ ଶବ୍ଦ କୋଉଟା ବୋଲି ପଚାରିଛି। ପର୍ଯ୍ୟାୟ ଯଦି ଆମେ ଦେଖିବା ଆମର କ'ଣ ହେଇଯିବ? କୁଳିଶ। ତାର ଅନ୍ୟ ନାମ ହେଉଛି କ'ଣ? କୁଳିଶ ବଜ୍ରର। ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ଏହା କି ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ଆଲୋକ, ଆଲୋକଟା ଆମର କି ପ୍ରକାର ବିଶେଷ୍ୟ? ଆଲୋକ ଯଦି ଆମେ ଦେଖିବା ମନେ ରଖିବେ କ'ଣ ହେଇଯିବ? ଅଗଣନୀୟ। ଏଇଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମୟୂର। ମୟୂର ଶବ୍ଦର କୋଉଟା ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବା କ'ଣ ପ୍ରତିଶବ୍ଦ ନୁହେଁ ମୟୂରର? କୁହ ସମସ୍ତେ, ମୟୂରର କୋଉଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ପଚାରିଛି। ମୟୂର ଯଦି ଦେଖିବା ମୟୂରର କୋଉଟା ହେଇଯିବ କୁହ? କରି, ଅପସନ୍ ଏ, ଏଇଟା ହେଇଯିବ ରାଇଟ୍ ଆନ୍ସର। ଏଇଟା କାହାର? ମନେ ରଖିବେ ହାତୀର। ହାତୀର କ'ଣ ହେଇଯିବ? ପର୍ଯ୍ୟାୟବାଚୀ ଶବ୍ଦ ହେଉଛି କ'ଣ? କରି। ହାତୀର ଆମେ ଜାଣିଛେ ହସ୍ତି, ଗଜ, କୁଞ୍ଜର, ନାଗ, ଦ୍ୱିରଦ, ଦୀପ, ମାତଙ୍ଗ, ଏଗୁଡ଼ା ସବୁ କାହାର? ହାତୀର। ଆମେ ଜାଣିଛେ ମୟୂର ଯଦି ଦେଖିବା ମୟୂରର କ'ଣ କ'ଣ ହେଇଯିବ? ଗୋଟେ ଯିବ କେକି, ଶିଖି, କଳାପି। ବୁଝିହେଲା? ସେଇଭଳି ଆଉ ବହିର, ସେଇଭଳି ନୀଳକଣ୍ଠ, ନୀଳକଣ୍ଠ, ତାପରେ ଆମର ହେଇଯିବ ଶିଖଣ୍ଡି। ଏସବୁ କାହାର? ଆମର ମୟୂରର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ ବୋଲି ପଚାରିଛି। କୁହ। ଆମେ ଜାଣିଛେ ଆମର ଗୋଟେ ଅଛି ଗୁଣ ବା ଅବସ୍ଥା। ଏଇଟା ଗୋଟେ ଦେଖ ଶାନ୍ତି, ଏଇଟା ଆମର ବସ୍ତୁବାଚକରେ ଯିବ କି? ଯିବ ନାହିଁ। ବୁଝିହେଲା? ପଥର ଯିବ, ରକ୍ତ ଯିବ, ଲୁହ ଯିବ, ଏଗୁଡ଼ା ସବୁ ବସ୍ତୁବାଚକରେ ଯିବ, କିନ୍ତୁ ଶାନ୍ତିଟା ଆମର ବସ୍ତୁବାଚକରେ ଯିବନି, କାହିଁକିନା ଆକୁ ଆମେ ଦେଖିପାରୁନେ କି ଛୁଇଁ ପାରୁନେ। ବୁଝିହେଲା? ତ ଏଇଟା ଆମର ଯିବ ନାହିଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଋଣ କରି ଘିଅ ଖାଇବା, ଏ ରୂଢ଼ିର ଅର୍ଥ କ'ଣ? ଋଣ କରି ଘିଅ ଖାଇବା, ମନେ ରଖିବେ ଋଣ କରି ଘିଅ ଖାଇବା ମାନେ କ'ଣ ହେଇଯିବ? ଶକ୍ତିର ବହିର୍ଭୂତ ଖର୍ଚ୍ଚ କରିବା। ଆମ ପାଖେ ପଇସା ନାହିଁ, ଆମେ ଋଣ କରିକି କ'ଣ କରୁଛେ? ଖର୍ଚ୍ଚ କରୁଛେ। ବୁଝିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଗୋଇଠା ମାରି ବିଷ୍ଣୁ ହେବା, ଜାଣିଶୁଣି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ ସାଙ୍ଗମାନଙ୍କୁ କ'ଣ କରିଦେବା? ଗୋଇଠା ମାରିଦେବା, ତାପରେ ବିଷ୍ଣୁ ହେଇଯିବା। ଏମିତି କରୁଛ ନା ନାହିଁ? ତ ସେଇଭଳି ଗୋଇଠା ମାରି ବିଷ୍ଣୁ ହେବା ମାନେ କ'ଣ? ଅପମାନିତ କରିଦେବା, ତାପରେ କ୍ଷମା ମାଗିବା। ଏଇଟା ହେଇଯିବ ଗୋଇଠା ମାରି ବିଷ୍ଣୁ ହେବା ରୂଢ଼ିର ଅର୍ଥ। ବୁଝିହେଲା? Option A.
ଜଟାରୁ, ଜଟାରୁ ବାବାଜୀ ଜଣାଗଲା, ରୁ ଠାରୁ ମାନଙ୍କ ଠାରୁ। କହିଥିଲି କୋଉଟା କୋଉ ବିଭକ୍ତିର ଚିହ୍ନ? ଆମେ ଜାଣିଛେ ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି। ବିଚ୍ଛିନ୍ନ ହଉ, ଉତ୍ପତ୍ତି ହଉ, ଏଗୁଡ଼ିକ ସବୁ ଅର୍ଥରେ ଆମର କ'ଣ ପଞ୍ଚମୀ ବିଭକ୍ତି କୋଉ କାରକ ହୋଇଥାଏ? ପଞ୍ଚମୀ ବିଭକ୍ତିର କୋଉ କାରକ? ଅପାଦାନ କାରକ ଆମର ହୋଇଥାଏ। ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଭିନ୍ନ କୋଉଟା? ଏଇନେ ଆମେ ପଢ଼ି ପଢ଼ି ଆସିଲେ କୁହ। ଆମର ଯୁଗ୍ମ ଶବ୍ଦ ତମମାନଙ୍କୁ ଏଇନେ କହିକି ଆସିଲି, ରାଇଟ୍ ଆନ୍ସର କ'ଣ ହେଇଯିବ? ଭିନ୍ନଧର୍ମୀ। ଦେଖ, ଆମେ ଦେଖିବା ଭଲ ମନ୍ଦ, ଏଇଟା କ'ଣ ବିପରୀତ ଅଛି। ଭଲର କ'ଣ ମନ୍ଦ। ସୁଖ ଦୁଃଖ, ଏଇଟା ବି ସେଇ ବିପରୀତ ଅଛି। କିଣା ବିକା ବା ବିକା କିଣା, ଏସବୁ ଇଏ ବି ସେଇ ବିପରୀତ ଅଛି। କିନ୍ତୁ ଧନରତ୍ନ ଇଏ କ'ଣ ସମାନ ଅର୍ଥ ତମକୁ ଏଇନେ ବୁଝେଇଥିଲି। ସମାନ ଅର୍ଥ କ'ଣ? ଧନରତ୍ନ। ତାହେଲେ ଏଇ ଗୋଟ ହିଁ ଆମର କ'ଣ ଅଛି? ଆମର ଭିନ୍ନ ଅଛି। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜିର ଶେଷ କ୍ୱେଶ୍ଚିନ୍। ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହୋମୱାର୍କ ଏଇଟା ତମମାନଙ୍କ ପାଇଁ ରହିଲା। ଆଉ ଗୋଟେ ଦେଇଥିଲି ପର୍ବତ, ତାର ଆନ୍ସର୍ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ପର୍ବତର ପ୍ରତିଶବ୍ଦ। ତ ରହିଛି ଦିନକୁ ଦିନ, ରେଖାଙ୍କିତ ପଦଟି କେଉଁ ଆମର ବିଭକ୍ତି? ଦ୍ୱିତୀୟା, ପଞ୍ଚମୀ, ଚତୁର୍ଥୀ, ତୃତୀୟା। ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? କ୍ଲାସ୍ଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଗକୁ ଏଇଭଳି ଓଡ଼ିଆ ଗ୍ରାମାର ସହିତ ଅନ୍ୟ ସବଜେକ୍ଟର କ୍ଲାସ୍ ଚାହୁଁଛ, ଆମର ଚ୍ୟାନେଲ୍ ମାଷ୍ଟର ଆଇକ୍ୟୁକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ପାଇପାରିବ। ଯେଉଁମାନେ ଆମର ସବସ୍କ୍ରିପସନ୍ ନେଇକି ଆପ୍ଲିକେସନ୍ରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବ, ଯାହାଦ୍ୱାରା ସବୁ ଡିଟେଲ୍ସ ନେଇକି ତୁମମାନେ ସବସ୍କ୍ରିପସନ୍ ପାଇପାରିବ। ଅଲରେଡ଼ି ଡିଟେଲ୍ସ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ କହିସାରିଛି। ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହ, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହିତ କୁଇଜ୍ ତୁମମାନେ ଆଟେଣ୍ଡ କରିପାରିବ, ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ୍ ତୁମମାନେ ପାଇପାରିବ। ବୁଝିଲା? ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇପାରିବ, ସେଥିରେ ମଧ୍ୟ ଜଏନ୍ ହେଇଯିବ। ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ଆଉ ଯାହା ବି ଆମେ ରହିଛି, ତାକୁ ଡିସ୍କସନ୍ କରିବା। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।